ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ ଜନଧନକୁ ନେଇକି ଆସିଲା ବର୍ତ୍ତମାନ ଗୋଟିଏ ବଡ଼ ଖବର। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ କି ପିଏମ୍ ଜନଧନ ଏମିତି ଏକ ଯୋଜନା। ଭିଡ଼ିଓଟି ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି ପିଏମ୍ ଜନଧନ ଯୋଜନାକୁ ନେଇକି ଆପଣମାନଙ୍କର ଆକାଉଣ୍ଟ ବି ମଧ୍ୟ ଆଜ୍ଞା ବନ୍ଦ ହୋଇଯାଇପାରେ, ଯାହାକି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏ ନୋଟିସଟି ଆସିଯାଇଛି। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବତେଇବି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କ'ଣ ଆସିଛି ପିଏମ୍ ଜନଧନ ଯୋଜନାକୁ ନେଇକି ଏକ ବଡ଼ ସୂଚନା। ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେ କହୁଛି କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଥିଲା ଯେ ସରକାର ଚାଲୁନଥିବା ପିଏମ୍ ଜନଧନକୁ ଖାତାକୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏହାପରେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିଥିବା ଅନେକ ଚିନ୍ତାରେ ମଧ୍ୟ ପଡ଼ିଥିଲେ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି। ପ୍ରଥମେ ଏହି ସୂଚନାର ମାନେ ଆମେ ବୁଝିବା, ତାପରେ ଅଲଗା ସୂଚନା ଗୁଡ଼ିକୁ ବର୍ତ୍ତମାନ ଆମେ ଯିବା। ହେଲା ତ ପିଏମ୍ ଜନଧନ ବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ଗୋଟିଏ କ'ଣ ବା କେନ୍ଦ୍ର ସରକାର, ଯାହାକୁ କି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି ବି ମଧ୍ୟ କହିଥାଉ, ତାଙ୍କର କ'ଣ ଗୋଟିଏ ସ୍ପେଶିଆଲ ସ୍କିମ୍ ରହିଛି କି ଏହି ଯୋଜନାକୁ ନେଇକି ବର୍ତ୍ତମାନ ଏପରି ଏକ ବଡ଼ ଖବର ସାମ୍ନାକୁ ଆସିଛି କି କିଛି ଦିନ ଧରି ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଯାହାକୁ ଆମେ କହୁଥାଉ, ମାନେ ରିପୋର୍ଟରେ ଦାବି କରାଯାଉଥିଲା ଯେ ସରକାର ଚାଲୁନଥିବା ପିଏମ୍ ଜନଧନ ଖାତାକୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏହାପରେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିଥିବା ଅନେକ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଯେଉଁମାନେ ବି ଅବଭିୟସଲି ଯେଉଁମାନେ ପିଏମ୍ ଜନଧନରେ ଆକାଉଣ୍ଟ ଖୋଲିଥିବେ, ଯଦି ପିଏମ୍ ଜନଧନର ଖାତାକୁ ବନ୍ଦ କରିଦେବେ, ଯେଉଁମାନେ ବି ଆକାଉଣ୍ଟ ଖୋଲିଥିବେ ସମସ୍ତେ ଚିନ୍ତାରେ ପଡ଼ିଯିବେ। ହେଲା ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍। ଏବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ତ ଆସନ୍ତୁ ଜାଣିବା ସେ ଅପଡ଼େଟ୍ ବିଷୟରେ। ଅର୍ଥ ମନ୍ତ୍ରଣାଳୟ ଏହି ଆକାଉଣ୍ଟ ବନ୍ଦ କରିବାକୁ ନେଇ କୌଣସି ପ୍ରକାର ରିପୋର୍ଟକୁ ଖଣ୍ଡନ କରିଛି। ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକୁ ଏହି ଯୋଜନାର ଖାତାଗୁଡ଼ିକୁ ବନ୍ଦ କରିବାକୁ କୁହାଯାଇ ନାହିଁ। ହେଲା, ଯେଉଁମାନେ ବି ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ଦେଖିଛନ୍ତି କି ଖାତା ବନ୍ଦ କରିଦିଆଯାଉଛି, ତ ଦେଖନ୍ତୁ, ସେମାନେ ଭୁଲ ଦେଖିଛନ୍ତି କି ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକୁ ଏହି ଯୋଜନାର ଖାତାଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିବାକୁ କୁହାଯାଇ ନାହିଁ। ହେଲା, ସଫା ସଫା ମଧ୍ୟ ଏହି ଜାଗାରେ ଆପଣମାନଙ୍କର ଲେଖି ଦିଆଯାଇଛି। ତାପରେ ଦେଖନ୍ତୁ, ସେ କହୁଛି ଜନଧନ ଆକାଉଣ୍ଟ ଖୋଲିବାକୁ କିଭଳି ଆବେଦନ କରିବେ। ତ ଯେଉଁ ଆପଣମାନଙ୍କ ମନରେ ଭୁଲ ଚିନ୍ତାଧାରା ଅଛି କି ଖାତାକୁ ବନ୍ଦ କରିଦିଆଯାଉଛି, ଆମେ ଖୋଲିବୁନି ବୋଲି, ତ ସେ ମଧ୍ୟ କହିଦେଇଛି ଏମିତି କିଛି ବର୍ତ୍ତମାନ ହେଉନାହିଁ। ତ ଆପଣମାନେ କିଛି ବି ଭାବନ୍ତୁ ନାହିଁ। ଆଉ ଯଦି ଆପଣମାନେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତ କିଭଳି ଆପଣମାନେ ଆକାଉଣ୍ଟ ଖୋଲିବେ ସେ ବି ମଧ୍ୟ ଏଠି ବତେଇ ଦେଇଛି କି ଅଧିକାରିକ ୱେବସାଇଟ୍ ଯାହାକି ରହିଛି, ଏଇ ଲିଙ୍କ ଆପଣମାନେ ଦେଖିପାରୁଥିବେ। ହେଲା, ଏଇ ଲିଙ୍କକୁ ଆପଣମାନେ ଯାଆନ୍ତୁ। ଏବେ ଇ ଡକୁମେଣ୍ଟ ସେକ୍ସନରୁ ହିନ୍ଦୀ ନଚେତ୍ ଇଂରାଜୀ ଯେଉଁ ଭାଷା ଆପଣମାନଙ୍କର ଆବଶ୍ୟକ, ଫର୍ମ ଡାଉନଲୋଡ଼ଟି କରିଦିଅନ୍ତୁ। ହେଲା, ତାପରେ କ'ଣ କରିବେ ନା ଫର୍ମ ଡାଉନଲୋଡ଼ କରିଦେବେ। ତାପରେ ଫର୍ମଟି ପ୍ରିଣ୍ଟ କରନ୍ତୁ। ଏବେ ଏହି ଫର୍ମରେ ଦିଆଯାଇଥିବା ସମସ୍ତ ସୂଚନା ମଧ୍ୟ ଭରନ୍ତୁ। ଏହାପରେ ଜରୁରୀ ଡକୁମେଣ୍ଟ ନେଇ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ। ଫର୍ମ ସବମିଟ୍ କରିବା ସମୟରେ ମୋବାଇଲ ନଚେତ୍ ଇମେଲ୍ ID ଦିଅନ୍ତୁ। କେଉଁ ଡକୁମେଣ୍ଟ ଆବଶ୍ୟକ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ଆପଣମାନଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଦେଖନ୍ତୁ ଏଠି କହୁଛି। ଯଦି ଆପଣଙ୍କ ପାଖରେ ଆଧାର ଉପଲବ୍ଧ ଅଛି, ତେବେ ଅନ୍ୟ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଯଦି ଏହା ନାହିଁ, ତେବେ ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ମନରେଗା କାର୍ଡ଼ ଆଦି ମଧ୍ୟରୁ କୌଣସି ଗୋଟିଏ ଡକୁମେଣ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ। ହେଲା, ଆପଣମାନେ ଡକୁମେଣ୍ଟ ବିଷୟରେ ଜାଣିଲେ।
କେମିତି ଆପ୍ଲାଏ କରିବେ ବି ମଧ୍ୟ ସେ ବତେଇ ଦେଇଛି। ତ ଯଦି ବି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, କେମିତି ଆପ୍ଲାଏ କରିବେ କି କ'ଣ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ତ ଏଇ ସୂଚନାଟିକୁ ମୁଁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ କି ପିଏମ୍ ଜନଧନ ଯୋଜନା କ'ଣ। ବୁଝିହେଲା ତ? ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।